ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, କୃଷି ଓଡ଼ିଶା 2021 ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। କୃଷି ଓଡ଼ିଶା ଆମର ସଫଳ ଚାଷୀମାନଙ୍କର ଏକ ସୁନ୍ଦର ସମାବେଶ। ଖୁସିର କଥା, ପ୍ରତିବର୍ଷ ଏଥିରେ ଅଧିକରୁ ଅଧିକ ଚାଷୀ ଭାଗ ନେଉଛନ୍ତି। କୃଷି ଓଡ଼ିଶା ଆମର ଚାଷୀ ଭାଇକୁ ସେମାନଙ୍କ ଦକ୍ଷତା ଓ ସଫଳତାକୁ ସେଲିବ୍ରେଟ କରିବା ପାଇଁ ସୁଯୋଗ ସୃଷ୍ଟି କରିଛି। ଚାଷୀ ଭାଇମାନଙ୍କର ବେଷ୍ଟ ପ୍ରାକ୍ଟିସକୁ ଅନ୍ୟମାନଙ୍କୁ ଜଣାଇବାର ସୁଯୋଗ ସୃଷ୍ଟି କରିଛି। ଖୁସିର କଥା, ଆମର ସଫଳ ଚାଷୀଙ୍କର କାହାଣୀ ଆଜିକାଲି ଖବରକାଗଜ ଓ ମିଡିଆରେ ବହୁତ ସୁନ୍ଦର ଭାବରେ ପ୍ରକାଶ ପାଉଛି। କେତେକ ସ୍ଥାନରେ ଲୋକମାନେ ଚାକିରି ଛାଡ଼ି ମଧ୍ୟ ଚାଷକୁ ପସନ୍ଦ କରୁଥିବା ଖବର ମଧ୍ୟ ଆସୁଛି। ବିଶେଷ କରି ହର୍ଟିକଲଚର କ୍ରପ୍ ବହୁତ ଲାଭଜନକ ହୋଇପାରୁଛି। ମିଲେଟ ମିଶନରେ ଆମ ରାଜ୍ୟ ସାରା ଦେଶର ଦୃଷ୍ଟି ଆକର୍ଷଣ କରିପାରିଛି। ମାଛ ଚାଷରେ କଳାହାଣ୍ଡିର ଚାଷୀ ସାରା ଦେଶରେ ପ୍ରଥମ ହୋଇଛି। ଆମର ଚାଷୀ ଭାଇ ଭଉଣୀମାନଙ୍କର ସଫଳତା ପାଇଁ ମୁଁ ଗର୍ବିତ। ଓଡ଼ିଶାର ଚାଷୀ କାହାଠାରୁ କମ୍ ନୁହେଁ। ଆପଣ ଜାଣନ୍ତି, କରୋନା ଦେଶ ଅର୍ଥନୀତିକୁ ବିଶେଷ ପ୍ରଭାବିତ କରିଛି, କିନ୍ତୁ ଆମର କୃଷି କ୍ଷେତ୍ର ହିଁ ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଦେଇଛି। ଚାଷୀର ପରିଶ୍ରମ ଓ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ବର୍ତ୍ତମାନ ରାଜ୍ୟରେ କରୋନା ପାଇଁ ଟୀକାକରଣ ଚାଲୁ ରହିଛି। ମୋର ଅନୁରୋଧ, ଆପଣମାନେ ପାଳି ଅନୁଯାୟୀ ନିଶ୍ଚୟ ଟୀକା ନିଅନ୍ତୁ। ମୁଁ ସବୁବେଳେ ଚାଷୀମାନଙ୍କ ସହିତ ରହିଛି ଓ ସେମାନଙ୍କ ପାଇଁ କାମ କରୁଛି। ଚାଷୀ ଯେପରି ତାର ଉତ୍ପାଦନ ପାଇବ, ତା ଉପରେ ମୁଁ ଫୋକସ୍ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚାଷୀମାନଙ୍କୁ ଋଣ ଆକାରରେ 20,000 କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଇ ସାରିଛି। ଆମର ଚାଷୀ ଭାଇକୁ ନିକଟରେ କାଳିଆ ଯୋଜନାରେ ସହାୟତା ଦିଆଯାଇଛି। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଯୋଗ ନିଅନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ଆପଣାନ୍ତୁ, କ୍ରପ୍ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ରୋଜଗାର ବଢ଼ାନ୍ତୁ। ବନ୍ଦେ ଉତ୍କଳ ଜନନୀ।